ହଁ, କରିବେ। ନବୀନ ବାବୁ ପର୍ସନାଲିଟି ମୁଁ ପୁରା କହିଲି, ରାଜ୍ୟର ଯେଉଁ ବିକାଶ ହେଇଛି ପାଣ୍ଡିଆନଙ୍କ ଜରିଆରେ, ନବୀନ ପଟ୍ଟନାୟକ ଜରିଆରେ, ସରକାରୀ କର୍ମଚାରୀଙ୍କ ସହଯୋଗରେ ନବୀନ ପଟ୍ଟନାୟକ ଫେର ଷଷ୍ଠ ଥର ପାଇଁ 9 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନେବେ। ମୁଁ କହୁନି, ଓଡ଼ିଶାର ଭୋଟରମାନେ କହୁଛନ୍ତି ଯେ ଆମେ ସବୁ ଚିହ୍ନକୁ ଆଡ଼େଇ ଦେଇ ଏଥର ବିଜେଡ଼ିକି ଭୋଟ ଦେଇ ସରକାର କରେଇବୁ। କାରଣ ଆମ ଗାଁ ଗଣ୍ଡା ରାସ୍ତା, ସ୍କୁଲ, କଲେଜ, ମେଡ଼ିକାଲ କଲେଜ, ଯେଉଁ ଯୋଜନା ସବୁ ଦିଆଯାଇଛି, ଭତ୍ତା ବଢ଼ିଛି, ନାନାଦି ପ୍ରକାର ଆମର କାଳିଆ ଯୋଜନାରେ ପଇସା ଦିଆହେଇଛି, ପିଠା ଯୋଜନା ଦିଆହେଇଛି, ଇରିଗେସନ୍ ଯୋଜନା ଦିଆହେଇଛି, କୁକୁଡ଼ା ଯେଉଁ ମହିଳାମାନଙ୍କୁ ସହାୟତା ଦିଆହେଇଛି, ମାଛ ଚାଷ କରିବା ପାଇଁ, କୁକୁଡ଼ା ଚାଷ କରିବା ପାଇଁ, ଫୁଲ ଚାଷ କରିବା ପାଇଁ, ପନିପରିବା ଚାଷ କରିବା ପାଇଁ, ଧାନ ଗହମ କରିବା ପାଇଁ ଯେଉଁ ସାହାଯ୍ୟ ସବୁ ଦିଆଯାଇଛି, ଯେଉଁ ଡେଭଲପମେଣ୍ଟ ସବୁ ହେଇଛି, irrigation, minor irrigation, canal, drinking water, ରାସ୍ତାଘାଟ, ଏ ସ୍କୁଲ ଘର, କଲେଜ ଘର, କଟକ ମେଡ଼ିକାଲ କଲେଜ, କଟକ ମେଡ଼ିକାଲ କେତେ ବାଟକୁ ନେଇଗଲେଣି, କେଉଁଠି ପହଞ୍ଚିଲାଣି, ଏଇସବୁ କାର୍ଯ୍ୟ ଡେଭଲପମେଣ୍ଟ କାମ ପାଇଁ ମାଇଣ୍ଡ ଲୋକ କରିଛନ୍ତି। ନବୀନ ପଟ୍ଟନାୟକକୁ 25 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ଆସନ୍ତା 9 ତାରିଖରେ ଗଣତି ସରିଥିବ, ମୁଖ୍ୟମନ୍ତ୍ରୀ ହିସାବରେ ସେ ଦାୟିତ୍ୱ ନେବେ।
ଆପଣ ଭୋଟ କୋଉଠି ଯିବ, ବିଜେଡି ଯିବ ନା କଂଗ୍ରେସ ଯିବ?
ମୁଁ ସେଟା କେମିତି, ଏଗୁଡ଼ାକ ସବୁ ଗୁପ୍ତରେ ରୁହେ। ଯିଏ କହିବ ଜେଲ୍ ଯିବ, ଯିଏ ଭୋଟ ମାରିକିରି ଦେଖେଇକି ଦେବ ଜେଲ୍ ଯିବ, ଯିଏ କହିବ ଜେଲ୍ ଯିବ। ମୁଁ ଗୋଟେ ସିନିୟର ଲୋକଟେ, ୱାର୍କରଟେ, 60 ବର୍ଷର ୱାର୍କର, ମୁଁ କୋଉଠି ଗୋଟେ କହିଦେବି ଗଣତନ୍ତ୍ର ହତ୍ୟା କଲା ଭଳିଆ, ସେ ସବୁ କହିହେବ।
କିଛି ଲୋକ ଭୋଟ ଦେଉନାହାନ୍ତି, କ'ଣ କହିବେ ସେମାନେ?
ନା, ସେମାନେ ଦେବା ଉଚିତ। ସେମାନେ ଦେଶଦ୍ରୋହୀ ସାଥିରେ ଯିବେ। ଦେଶକୁ ଭଲ ପାଇବନି? ଭୋଟଟା ଗୋଟେ ଦେଶଭକ୍ତ। ଭୋଟ ଦେଲେ ପ୍ରତିନିଧି ତୁମର ଇଲେକ୍ଟ ହେବେ, MP, MLA। ସେ ଅଧିକାରରୁ ବଞ୍ଚିତ ହେବା ଉଚିତ ନୁହଁ। ଭାରତର ଯେକୌଣସି ନାଗରିକ ଭୋଟର ଲିଷ୍ଟରେ ନାଁ ଅଛି, ତାଙ୍କର ହକ୍ ଭୋଟ ଦେବା। ଅନ୍ୟାୟ କରନ୍ତୁନି, ଗଣତନ୍ତ୍ର ହତ୍ୟା କରନ୍ତୁନି। କଷ୍ଟ ହଉ, ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେବା ପାଇଁ ଭାରତର ନାଗରିକ ଭାଇ ଭଉଣୀଙ୍କୁ, ଓଡ଼ିଶାର ନାଗରିକ ଭାଇ ଭଉଣୀଙ୍କୁ ମୁଁ ନିବେଦନ କରୁଛି।
ଏତେ ଟାଣ ଖରାରେ ପ୍ରତାପ ଷଡ଼ଙ୍ଗୀ ନାମାଙ୍କନ ଭରିବାକୁ ଯାଇଥିଲେ ଘୋଡ଼ା ଉପରେ ଚଢ଼ିକି, ଆଜି ବିଜେଡି ତା ଉପରେ ବିରୋଧ କରୁଛି।
ମୁଁ କହିପାରିବିନି।
ଘୋଡ଼ା ଉପରେ ଚଢ଼ିକି।
ମୁଁ କେବଳ ଏଇ କଟକ, ଏ ଭୁବନେଶ୍ୱର ସଂସଦ ନିର୍ବାଚନ ମଣ୍ଡଳୀ 7ଟାରେ ଅଛି। ଏ 7ଟା ଯାକ MLA ଜିତିବେ, MP ଜିତିବେ। ଆଉ 5-7 ଦିନ ଏ ଖରା ଫରା 3-4 ମାସ ହେଲା ସବ ଖାଇଗଲୁଣି। ଆଉ 4-5-7 ଦିନ ଏଇନା ମାତିଯିବୁ। ସମସ୍ତେ ଜିତିବେ, 7 ଜଣ ଯାକ MLA, MP ଜିତିବେ।